ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଓଡ଼ିଆ ଟୁ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ବିଭାଗ 9କୁ ଯିବା। ଏଥିରେ ପୁଲ୍ଲିଙ୍ଗ ତଦ୍, ଯଦ୍, କିମ୍, ଇଦମ୍ ଶବ୍ଦର ବହୁବଚନକୁ ଆମେ ଆଲୋଚନା କରିବା ଏବଂ ତାର ବ୍ୟବହାର ମଧ୍ୟ ଶିଖିବା। ତୁମେ ନିଶ୍ଚିତ ଭାବରେ ତଦ୍, ଯଦ୍, କିମ୍, ଇଦମ୍ ଶବ୍ଦର ଏକ ବଚନ, ଦୁଇ ବଚନକୁ ବୁଝିପାରିଥିବ। ଆଜି ଆମେ ଏହି ଶବ୍ଦ ଗୁଡ଼ିକର ବହୁବଚନଟିକୁ ପଦ୍ୟ ଆକାରରେ ପଢ଼ିବା ଏବଂ ମନେ ରଖିବା। ପ୍ରଥମେ ତଦ୍ ଶବ୍ଦ, ତାପରେ ଯଦ୍ ଶବ୍ଦ, ତାପରେ କିମ୍ ଶବ୍ଦ ଏବଂ ଶେଷକୁ ଇଦମ୍ ଶବ୍ଦର ବହୁବଚନ। ତେ ତାନ୍ ତୈଃ ତେଭ୍ୟଃ ତେଭ୍ୟଃ ତେଷାं ତେଷୁ, ଯେ ଯାନ୍ ଯୈଃ ଯେଭ୍ୟଃ ଯେଭ୍ୟଃ ଯେଷାं ଯେଷୁ, କେ କାନ୍ କୈଃ କେଭ୍ୟଃ କେଭ୍ୟଃ କେଷାं କେଷୁ, ଇମେ ଇମାନ୍ ଏଭିଃ ଏଭ୍ୟଃ ଏଭ୍ୟଃ ଏଷାं ଏଷୁ। ପଢ଼ିକି ମନେ ରଖିବ। ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଲେଖାଯାଇଅଛି। ବିଶେଷ୍ୟ ପଦଟି ଯେଉଁ ବ୍ୟକ୍ତି, ଯେଉଁ ବଚନ, ଯେଉଁ ଲିଙ୍ଗ ହୋଇଥିବ, ଏହି ସର୍ବନାମ ପଦଟି ଏହି ଲିଙ୍ଗରେ ପ୍ରକାଶ ହେବ। ବର୍ତ୍ତମାନ ଆମେ କେତେଗୁଡ଼ିଏ ଉଦାହରଣ ଦେଖିବା। ସେହି ଲୋକମାନଙ୍କୁ ତୁମ୍ଭେମାନେ। ଏଠାରେ ବିଶେଷ୍ୟ ପଦ ରହୁଛି ଲୋକମାନଙ୍କୁ, ସେହିଟି ତତ୍ ଶବ୍ଦରୁ ଆସିଅଛି। ତେବେ ଲୋକମାନଙ୍କୁ କେଉଁ ବ୍ୟକ୍ତି କେଉଁ ବଚନରେ ଅଛି, ଆମେ ପ୍ରଥମେ ଦେଖିବା। ଏହା ଦ୍ୱିତୀୟ ବ୍ୟକ୍ତି ବହୁବଚନରେ ଅଛି। ଯଦି ଦ୍ୱିତୀୟ ବ୍ୟକ୍ତି ବହୁବଚନ ଅଛି, ଦ୍ୱିତୀୟ ବ୍ୟକ୍ତି ବହୁବଚନ କେମିତି ହେଲା ନା କୁ ଲାଗିଛି। କୁ ହେଲେ ଦ୍ୱିତୀୟ ବ୍ୟକ୍ତି ହେବ। ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଲେ ସେହି ଶବ୍ଦଟି ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେବ। ସେହି ତତ୍ ଶବ୍ଦରୁ ଆସିଅଛି, ତେଣୁ ଏହା ଦ୍ୱିତୀୟ ବହୁବଚନ ହେବ। ନା ତତ୍ ଶବ୍ଦର ଦ୍ୱିତୀୟ ବହୁବଚନ ହେଉଛି ତାନ୍। ଆମେ ଲେଖିବା ତାନ୍। ଲୋକମାନଙ୍କୁ ଜନାନ, ଲୋକମାନଙ୍କୁ ଜନ କହନ୍ତି। ଜନ ହେଲେ ବାଳକ ଶବ୍ଦର ଦ୍ୱିତୀୟ ବହୁବଚନ ବାଳକାନ, ଦ୍ୱିତୀୟ ବହୁବଚନ ହେବ ଜନାନ। ତୁମ୍ଭେମାନେ, ତୁମେ ତୁମେ ହେଲେ ଯୁଷ୍ମ ଶବ୍ଦ। ଏହା କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ପ୍ରଥମ ବ୍ୟକ୍ତି ବହୁବଚନରେ ଅଛି। ତୁମେମାନେ ହେଲେ ଯୂୟମ ହେବ। ଆମେ ଏହିପରି ତତ୍ ଶବ୍ଦର ବ୍ୟବହାରଟି କରିବା। ଏହାପରେ ଆମେ ଯଦ୍ ଶବ୍ଦର ବହୁବଚନକୁ ଦେଖିବା। ଯେଉଁ ବାଳକମାନଙ୍କର ଗାଁରେ ତୁମ୍ଭମାନଙ୍କୁ, ବାଳକମାନଙ୍କର ହେଉଛି ବିଶେଷ୍ୟ ପଦ। କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ଷଷ୍ଠୀ ବ୍ୟକ୍ତି ବହୁବଚନରେ ଅଛି। ତେବେ ଯେଉଁଠି ଆସିଲା ଯଦ୍ ଶବ୍ଦରୁ, ଏଇଠି ମଧ୍ୟ ଷଷ୍ଠୀ ବ୍ୟକ୍ତି ବହୁବଚନ ହେବ। କାହିଁକି ନା ବିଶେଷ୍ୟ ପଦର ଅନୁଗାମୀ ହେଉଛି ସର୍ବନାମ ପଦ। ତାହେଲେ କ'ଣ ହେବ? ଯଦ୍ ଶବ୍ଦର ଷଷ୍ଠୀ ବହୁବଚନ ହେଲା ଜେଶାମ। ଆମେ ଲେଖିବା ଜେଶାମ। ବାଳକ ଶବ୍ଦର ଷଷ୍ଠୀ ବହୁବଚନ ବାଳକାନାମ। ଏହାପରେ ଗାଁରେ ରେ ଚିହ୍ନ ଅଛି, ଏଇଠି ସପ୍ତମ ବ୍ୟକ୍ତି ଏକ ବଚନରେ ଅଛି। ତେଣୁ ସପ୍ତମ ବ୍ୟକ୍ତି ଏକ ବଚନ ହେଲେ ଗ୍ରାମ ଶବ୍ଦ ବାଳକ ଶବ୍ଦ ପରି ବାଳକ ଶବ୍ଦର ସପ୍ତମ ବ୍ୟକ୍ତି ଏକ ବଚନ ହେଲା ବାଳକେ। ଏଠାରେ ଗ୍ରାମ ଶବ୍ଦର ସପ୍ତମ ବ୍ୟକ୍ତି ଏକ ବଚନ ହେବ ଗ୍ରାମେ। ଆମେ ଲେଖିବା ଗ୍ରାମେ। ତୁମ୍ଭମାନଙ୍କୁ, କୁ ଲାଗିଛି, ଦ୍ୱିତୀୟ ବ୍ୟକ୍ତି ବହୁବଚନ ଅଛି, ମାନଙ୍କୁ ଥିବାରୁ ବହୁବଚନ। ତାହେଲେ ଆମେ ଜାଣିପାରୁଛେ ଦ୍ୱିତୀୟ ବହୁବଚନ ଅଛି। କେଉଁ ଶବ୍ଦରୁ ଆସିଅଛି ନା ଯୁଷ୍ମ ଶବ୍ଦରୁ ଆସିଅଛି। ଯୁଷ୍ମ ଶବ୍ଦର ଦ୍ୱିତୀୟ ବହୁବଚନ ହେଲା ଯୁଷ୍ମାନ। ଆମେ ଲେଖିବା ଯୁଷ୍ମାନ। ତାହେଲେ ଯେଉଁ ବାଳକମାନଙ୍କର ଗାଁରେ ତୁମ୍ଭମାନଙ୍କୁ, ଏଇ ଖଣ୍ଡବାକ୍ୟଟିକୁ ଆମେ ଯଦି ସଂସ୍କୃତରେ ପରିଣତ କରିବା, ତାହେଲେ ହେବ ଯେଷାಂ ବାଳକା ନାମ ଗ୍ରାମେ ଯୁଷ୍ମାନ। ଏହାପରେ ଆମେ କିମ୍ ଶବ୍ଦର ବହୁବଚନ ବ୍ୟବହାର ଦେଖିବା। କେଉଁ ବାଳକମାନଙ୍କ ଠାରୁ ଆମ୍ଭେମାନେ। ପ୍ରଥମେ ଆମେ ବିଶେଷ୍ୟ ପଦଟି ଦେଖିବା। ଏହା କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ରୁ ଥିବାରୁ ପଞ୍ଚମ ବିଭକ୍ତି ବହୁବଚନରେ ଅଛି। ଏଇଠି ହେଉଛି ସର୍ବନାମ ପଦ, କିମ୍ ଶବ୍ଦରେ ଆସିଅଛି। କେଉଁ ଯେହେତୁ ବିଶେଷ୍ୟ ପଦର ଅନୁଗାମୀ, ବିଶେଷ୍ୟ ପଦଟି ପଞ୍ଚମ ବ୍ୟକ୍ତି ବହୁବଚନ ହେଲେ କିମ୍ ଶବ୍ଦଟି ପଞ୍ଚମ ବ୍ୟକ୍ତି ବହୁବଚନ ହେବ। କିମ୍ ଶବ୍ଦର ପଞ୍ଚମ ବ୍ୟକ୍ତି ବହୁବଚନରେ କ'ଣ ଲେଖାଯାଇଛି ଆମେ ଦେଖିବା। ଲେଖାଯାଇଛି କେଭ୍ୟଃ, ଲେଖିବା କେଭ୍ୟଃ। ବାଳକମାନଙ୍କ ଠାରୁ ପଞ୍ଚମ ବ୍ୟକ୍ତି ବହୁବଚନ। ତେବେ ବାଳକ ଶବ୍ଦର ପଞ୍ଚମ ବ୍ୟକ୍ତି ବହୁବଚନ କ'ଣ ହେବ? ବାଳକେଭ୍ୟଃ। ଆମେ ହେଲେ ଅସ୍ମ ଶବ୍ଦ ଆମେ ଜାଣିଛେ, ମାନେ ଲାଗିଛି ଅର୍ଥ ବହୁବଚନ। ଅସ୍ମ ଶବ୍ଦର ପ୍ରଥମାଦି ବହୁବଚନ ଅଛି। ବୟମ୍, ଅହମ୍ ଆବାଂ ବୟମ୍, ଆମେ ଲେଖିବା ବୟମ୍। ତାହେଲେ କେଉଁ ବାଳକମାନଙ୍କ ଠାରୁ ଆମ୍ଭେମାନେ, ଏଇଠିକି ସଂସ୍କୃତରେ ପରିଣତ କଲେ କେଭ୍ୟଃ ବାଳକେଭ୍ୟଃ ବୟମ୍। ଆମେ ଏବେ ଏହି ବାକ୍ୟଟିକୁ ଦେଖିବା।
ଏହି ଲୋକମାନଙ୍କୁ କେଉଁ ଗ୍ରାମର ସେହି ଛାତ୍ରମାନେ। ଇଦମ ଶବ୍ଦ ଅଛି, ତଦ୍ ଶବ୍ଦ ଅଛି, କିମ୍ ଶବ୍ଦର ବ୍ୟବହାର ଅଛି। ପ୍ରଥମେ ଦେଖିବା ଏହି ଲୋକମାନଙ୍କୁ। ଏଇଠି ହେଉଛି ବିଶେଷ୍ୟ ପଦ, ୟା ପୂର୍ବରୁ ସର୍ବନାମ ପଦ ଅଛି। ତେବେ ଲୋକମାନଙ୍କୁ କେଉଁ ବ୍ୟକ୍ତି କେଉଁ ବଚନ, କୁ ଥିବାରୁ ଦ୍ୱିତୀୟ ବ୍ୟକ୍ତି, ମାନଙ୍କୁ ଥିବାରୁ ବହୁବଚନ। ଏଇଠି ଦ୍ୱିତୀୟାଦି ବହୁବଚନ ହେଲା। ଇଦମ ଶବ୍ଦର ଦ୍ୱିତୀୟାଦି ବହୁବଚନ ହେବ, କାହିଁକି ନା ଏହା ବିଶେଷ୍ୟ ପଦର ଅନୁଗାମୀ। ତାପରେ ଦେଖିବା ଆଉ ଗୋଟିଏ ଅଛି ବିଶେଷ୍ୟ ପଦ ଗ୍ରାମ। ଏହାର ପୂର୍ବରୁ ସର୍ବନାମ ପଦ ଅଛି କେଉଁ, କେଉଁଟି କିମ୍ ଶବ୍ଦରେ ଆସିଅଛି। ଗ୍ରାମର ଲେଖାଯାଇଛି, ରଟି ହେଲା ଷଷ୍ଠୀ ବ୍ୟକ୍ତି, ଗ୍ରାମ ଗୋଟିଏ ଥିବାରୁ ଏକ ବଚନ, ତାହେଲେ ଷଷ୍ଠୀ ବ୍ୟକ୍ତି ଏକ ବଚନରେ ଅଛି, କିମ୍ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେବ। ସେହିପରି ଛାତ୍ରମାନେ ଅଛି, ପ୍ରଥମାଦି ବହୁବଚନ, ସେହି ହେଲା ତତ୍ଶବ୍ଦ, ଏହା ମଧ୍ୟ ପ୍ରଥମାଦି ବହୁବଚନ ହେବ। ଏହିଟି ଇଦମ ଶବ୍ଦରେ ଆସିଅଛି, ଏହା ଦ୍ୱିତୀୟ ବ୍ୟକ୍ତି ବହୁବଚନରେ ଅଛି, ତେଣୁ ଇଦମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଲା ଇମାନ। ଲେଖିବା ଆମେ ଇମାନ। ଲୋକମାନଙ୍କୁ ଦ୍ୱିତୀୟ ବହୁବଚନ ବାଳକ ଶବ୍ଦ ଭଳି ରୂପ ହେବ ଜନାନ, ଲେଖିବା ଜନାନ। କେଉଁ ଗ୍ରାମର କିମ୍ ଶବ୍ଦରେ ଆସିଅଛି, ଷଷ୍ଠୀ ଏକ ବଚନ ହେଉଛି କସ୍ୟ, ଲେଖିବା କସ୍ୟ। ଗ୍ରାମ ହେଉଛି ବାଳକ ଶବ୍ଦ ପରି ରୂପ, ଏହାର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଲା ଗ୍ରାମସ୍ୟ। ସେହି ଛାତ୍ରମାନେ, ସେହି ପ୍ରଥମାଦି ବହୁବଚନରେ ରହିଛି, ଲେଖିବା ତେ। ଛାତ୍ରମାନେ, ଛାତ୍ର ଶବ୍ଦ ବାଳକ ଶବ୍ଦ ପରି ରୂପ, ଏହା ପ୍ରଥମାଦି ବହୁବଚନ ହେଲେ ଛାତ୍ରାହା। ତେବେ ଏହି ଲୋକମାନଙ୍କୁ କେଉଁ ଗ୍ରାମର ସେହି ଛାତ୍ରମାନେ, ଯଦି ଆମେ ଏହାକୁ ସଂସ୍କୃତ କରିବା ତେବେ ହେବ ଇମାନ ଜନାନ କସ୍ୟ ଗ୍ରାମସ୍ୟ ତେ ଛାତ୍ରାହା। ଏଭଳି ଭାବରେ ଏହାର ବ୍ୟବହାର ଆଗରୁ ଆମେ ଯେମିତି ବ୍ୟବହାର କରିଥିଲେ, ଏଠି ସେଇ ପ୍ରକାର ବ୍ୟବହାର ହେଉଛି, କେବଳ ବଚନ ବିଭକ୍ତିରେ ପରିବର୍ତ୍ତନ ହେଉଛି। ତେବେ ବିଶେଷ୍ୟ ପଦରେ ଯେଉଁ ବ୍ୟକ୍ତି, ଯେଉଁ ବଚନ, ଯେଉଁ ଲିଙ୍ଗ ହେବ, ତାର ସର୍ବନାମ ପଦଟି ସେହି ବ୍ୟକ୍ତି, ସେହି ବଚନ, ସେହି ଲିଙ୍ଗ ହେବ। ସେହି ଅନୁସାରେ ଆମେ ଓଡ଼ିଆରୁ ସଂସ୍କୃତ କରିବା। ଟ୍ରାନ୍ସଲେସନ୍ ପାର୍ଟ 2 ଦେଖି ସୁରତ ସାହୁ ନାମକ ଜଣେ ଛାତ୍ର କମେଣ୍ଟରେ ପଚାରିଥିଲେ, ଗୋଟେ ସ୍ଥାନରେ ମୁଁ ବୁଝିପାରିଲି ନାହିଁ। କେଉଁ ସ୍ଥାନରେ ବୁଝିପାରିଲ ନାହିଁ ତୁମେ ଜଣାଇଲେ ତାହାର ଉତ୍ତର ମୁଁ ତୁମକୁ ଜଣାଇଦେବି। ପାର୍ଟ 8ରେ ଆମର ଗୋଟିଏ ସ୍ଥାନରେ ତ୍ରୁଟି ଯାଇଥିଲା, ସେଇଠି ଟ୍ରାନ୍ସଲେସନ୍ ଥିଲା ଏହି ବାଳକ ଦୁହିଁଙ୍କ ଗ୍ରାମରେ ତୁମ୍ଭମାନଙ୍କୁ। ଏଠାରେ ଉତ୍ତରଟି ହେଇଥିଲା ଅନୟୋହ ବାଳକୟୋ ଗ୍ରାମେ ତୁମ୍ଭମାନଙ୍କୁ ହେଉଛି ଯୁଷ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ। ଦ୍ୱିତୀୟ ବ୍ୟକ୍ତି ବହୁବଚନ କହିଥିଲେ ସୁଦ୍ଧା ସେଠାରେ ଯୁୟମ ଲେଖାଯାଇଥିଲା, ତେଣୁ ତାହା ଯୁୟମ ନୁହେଁ, ତାହା ଯୁଷ୍ମାନ। ତେବେ ଏହି ତ୍ରୁଟିଟିକୁ ସ୍ୱର୍ଣ୍ଣପ୍ରଭା କରନ ଦେଖି ଜଣାଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଏବେ ଅଭ୍ୟାସକୁ ଯିବା। ଅଭ୍ୟାସରେ 1 ନମ୍ବର ଅଛି ଏହି ଗାଁର ଲୋକମାନେ ସେହି ବାଳକମାନଙ୍କୁ। 2 ନମ୍ବରଟି ହେଲା ତୁମ୍ଭେମାନେ ଯେଉଁ ଲୋକମାନଙ୍କ ଠାରୁ। 3 ନମ୍ବରଟି କେଉଁ ଛାତ୍ରମାନଙ୍କୁ ଆମ୍ଭେମାନେ। 4 ଏହି ବାଳକମାନଙ୍କ ବିଦ୍ୟାଳୟରେ ଆମ୍ଭମାନଙ୍କୁ। 5 କେଉଁ ଲୋକମାନଙ୍କର ଏହି ପିଲାମାନଙ୍କ ଠାରେ। 6 ଏବଂ 7 ଏଇ ଦୁଇଟିକୁ ପଦ୍ୟ ଦିଆଯାଇଛି। ପିଲାମାନେ, ଏହା ସହଜ, ତୁମେମାନେ ଚେଷ୍ଟା କରିବ କରିବା ପାଇଁ। ଏହା କିମ୍ ଯ ତଦ୍ ଇଦମ୍ ଏବଂ ବାଳକ ଶବ୍ଦ ଭିତରେ ହିଁ ଏହି ଟ୍ରାନ୍ସଲେସନ୍ ଗୁଡ଼ିକ ଅଛି। ଏହାକୁ କରିବା ପାଇଁ ଚେଷ୍ଟା କରିବ, ତୁମ ପାଇଁ ସହଜ ବୋଲି ଅନୁଭବ କରୁଛି। ତେଣୁ ଏହା ଅଭ୍ୟାସରେ ଦିଆଯାଇଛି। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।